ଦେଖନ୍ତୁ, ବର୍ଷାର ବିତ୍ପାତ ଏମିତି ହେଲାଣି ଯାହାଫଳରେ କି ବିଭିନ୍ନ ଗ୍ରାମମାନଙ୍କରେ ଏବଂ ତା ସହିତ କିଛି କିଛି ପଞ୍ଚାୟତମାନଙ୍କରେ ବି ଜଳବନ୍ଦୀ ସୃଷ୍ଟି ହେବାର ଦେଖାଦେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ହେଇଛି, ସେଇ ବର୍ଷା ଫଳରେ ଯେଉଁ ଶିମିଳିପାଳ ପାଦଦେଶରେ ଆମେ ରହିଛୁ ମୟୂରଭଞ୍ଜବାସୀ, ଶିମିଳିପାଳରୁ ଯେଉଁ ପାଣି ସବୁ ଆସୁଛି, ତା ଛୋଟ ନାଳଠୁ ଆରମ୍ଭ କରି ବଡ଼ ବଡ଼ ନଦୀ ଯଦି ଦେଖିବା, ସୋନ ନଦୀ, କାଳ ନଦୀ, ଦୁଇଟି ନଦୀରେ ବି ମଧ୍ୟ ପାଣି ବର୍ତ୍ତମାନ ଫୁଲିବାରେ ଦେଖାଯାଉଛି। ଏବଂ ଏହା ସହିତ ଯଦି ଆମେ ଦେଖିବା କପ୍ତିପଦା, ଆମେ ବର୍ତ୍ତମାନ ଅଛୁ ଏ ଜାଗାଟି ହେଲା କପ୍ତିପଦା ବ୍ଲକ ଅନ୍ତର୍ଗତ ବନ୍ଧମାଳ ଗ୍ରାମରେ। ଯଦି ଦେଖିବା, ମୋ ସହଯୋଗୀଙ୍କୁ କହିବି ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ପାଣିର ସ୍ରୋତ ଏବଂ ପାଣିର ସ୍ରୋତ ପରେ ପରେ ରହିଛି ବନ୍ଧମାଳ ଗ୍ରାମ, ଯେଉଁ ଗ୍ରାମରେ କି ପାଖାପାଖି ରହିଛନ୍ତି 50ରୁ ଅଧିକ ପରିବାର ଏବଂ ସେମାନେ ବର୍ତ୍ତମାନ ପୁରା ବେସାହାରା ହେଇ ରହିଛନ୍ତି। କାହିଁକିନା ଯଦି ଦେଖିବା, ଏଇ ଯେଉଁ ପାଣି ରହିଛି, ଯାହାଫଳରେ କି ନା ସେମାନେ ଏପଟକୁ ଆସିପାରୁଛନ୍ତି ନା ସେପଟକୁ କୌଣସି ସହାୟତା ନେଇ ଲୋକ ସେପଟକୁ ବି ଯାଇପାରୁଛନ୍ତି, ଯାହାଫଳରେ ଲୋକମାନେ ଆସି ସାହାଯ୍ୟ ପାଇଁ ବ୍ୟାକୁଳ ହେଉଛନ୍ତି। ଏବଂ ଲୋକମାନେ ସବୁ ଦେଖିପାରୁଥିବେ ଆପଣ କେମିତି ସବୁ ଠିଆ ହେଇଛନ୍ତି ଲୋକମାନେ। ଯଦି ଆମେ ବୁଝିବା, ଯଦି ବନ୍ଧମାଳ ଗ୍ରାମରେ ଯଦି ଦେଖିବା, ତାଙ୍କର ପୂର୍ବରୁ ଗୋଟେ ପୋଲ ଥିଲା, ଯେଉଁ ପୋଲ କି ପାଖାପାଖି ବହୁତ ଦିନ ପୂର୍ବରୁ ଭାଙ୍ଗି ଯାଇଛି ଏବଂ ଏକ ଟେମ୍ପୋରାରୀ ପୋଲ ଦ୍ୱାରା ସେମାନେ ଯାତାୟାତ କରୁଥିଲେ। କିନ୍ତୁ ଏଇ ଯେଉଁ ବର୍ଷାର ବିପତ୍ତି ଏମିତି ରହିଛି, ଯାହାଫଳରେ କି ଲୋକମାନେ ତା ଉପରେ ଏତେ ପାଣି ଯାଉଛି ଯେ ଲୋକମାନେ ଆଉ ପାରେଇ ପାରୁନାହାନ୍ତି, ଯାହାଫଳରେ କି ସେମାନେ ବର୍ତ୍ତମାନ ପୁରା ବେସାହାରା ହୋଇପଡ଼ିଛନ୍ତି। ତେବେ ଆମ ସହିତ ଅଛନ୍ତି ଗ୍ରାମର କିଛି ଗ୍ରାମବାସୀ ଅଛନ୍ତି, ତାକୁ ପଚାରି ବୁଝିବା କେମିତି ରହିଛି, ସେମାନେ କେମିତି କ'ଣ ସହାୟତା ଲୋଡ଼ୁଛନ୍ତି ଏବଂ କେମିତି କ'ଣ ହେଇପାରିବ। କ'ଣ କହିବେ ଭାଇ, କେମିତି ଆପଣ ରହିଛନ୍ତି, କେତେ ପରିବାର ଭିତରେ ରହିଛନ୍ତି?
ପରିବାର ଆମେ ଏଇଠି ରହିଛେ ପାଖାପାଖି 200 ଉପରେ, 300 ଏବଭ ଲୋକ ଅଛନ୍ତି ହେଲା, ଆଉ 60 ଘର ପାଖାପାଖି ହେଇଯିବ। ଆଉ ଯାତାୟାତ ବହୁତ ଠପ୍ ହେଇଯାଇଛି। ଆମେ ଚାରିଆଡ଼େ ପାଣି, ପୁରା ସମୁଦ୍ର ଭଳିଆ ଦେଖାହେଉଛି। ଆମେ ଆସାମର ପରିସ୍ଥିତି ମାନେ ଆମେ ଦେଖିତେ ପାଉଛେ ଆମ ଗାଁର। ଆଉ ପ୍ରଶାସନର ଏଇନା କିଛି ଦେଖା ଦର୍ଶନ ନାହିଁ।
ବର୍ତ୍ତମାନ କେମିତି କ'ଣ କରୁଛନ୍ତି, ଖାଉଛନ୍ତି କେମିତି, ଖାଇଲେଣି ସକାଳ ପାଖରୁ କିଛି ଖାଇଲେଣି?
ନା, କିଛି ଖିଆ ପିଆ ନାହିଁ। ଆମକୁ ତ ପାଣି ଦେଖିକି_ଡର_ଲାଗୁଛି, ଆମେ କୁଆଡ଼େ ଯିବା ଏଇନା।
ଠିକ, ଯେମିତି ଆମେ ଶୁଣୁଥିଲୁ ତାଙ୍କ ପାଖରୁ କି ବର୍ତ୍ତମାନ ଯେଉଁ ଆସାମର ଯେଉଁ ସ୍ଥିତି ରହିଛି, ସେ ଆସାମର ସ୍ଥିତି ବର୍ତ୍ତମାନ ତାଙ୍କ ଗ୍ରାମରେ ସେ ଦେଖିବା ପାଇଁ ପାଉଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେମିତି କ'ଣ ଆପଣ ଗ୍ରାମକୁ କେମିତି କ'ଣ ଯାଉଛନ୍ତି, କେମିତି ଆସୁଛନ୍ତି ସେଠୁ?
ଖାଲି ଏଇ ଟୁକା ଛୁଆଗା ପାରେଇ ଯାଉଛେ, ଆଉ ସେ ଯେତିକି ବୁଢ଼ା ବୁଢ଼ୀ ପାରେଇ ପାରୁନାହାନ୍ତି। ଏବେ ଯଦି ସଡ଼ନଲି ଯିଏ ପେସେଣ୍ଟ ହେଇଗଲା, କେମିତି ପାରେଇବା ତାକୁ, ସେଇଟା ଚେଷ୍ଟା କରନ୍ତୁ ତମେ।
କୌଣସି ପ୍ରଶାସନ ଆପଣଙ୍କ ପାଖକୁ ଆସିଲେଣି?
ନାଇଁ, ଆସିନାହାନ୍ତି ଆଜ୍ଞା।
କେହି ଆସିନାହାନ୍ତି?
ଆସିନାହାନ୍ତି।
କ'ଣ ବର୍ତ୍ତମାନ କେମିତି କ'ଣ ରହିଛି, ଆପଣ କେତେ ପରିବାର ରହିଛନ୍ତି ଆଉ କ'ଣ ଯିବା ପାଇଁ ଆଉ କୌଣସି ବାଟ ନାହିଁ?
ପରିବାର 50 ପାଖାପାଖି ହେବ।
ଆପଣ ବାହାରିବା ପାଇଁ କୌଣସି ବାଟ ବି ନାହିଁ?
ନାଇଁ, ବାଟ ନାହିଁ। ଏଇ ଖାଲି ଗୋଟିଏ ବାଟ ଆମର ତ ଏଇ ପାଣି ଫୁଲ ହେଇଯାଇଛି।
ନିଶ୍ଚିତ ଭାବେ ମୁଁ ଆଉ ଗୋଟେ ଦେଖେଇବି। ଦେଖନ୍ତୁ, ଜଣେ ମାଉସୀ ସିଏ ଚାଲି ଚାଲି ଆସୁଛନ୍ତି ସେଇ ପାଖାପାଖି ତାଙ୍କର ସିଏ ବର୍ତ୍ତମାନ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ଆଣ୍ଠୁଏ ପାଣି ହେଲାଣି। ସିଏ ବେସାରା ହୋଇ ସିଏ ଆସୁଛନ୍ତି, ସାହାରା ଖୋଜିବା ପାଇଁ ଆସୁଛନ୍ତି, କିନ୍ତୁ ପାଣିର ସ୍ରୋତ ଏତେ ଅଧିକା ଅଛି ଯାହାଫଳରେ କି ନା ସେ ଚାହିଁକି ବି ଆସି ପାରୁନାହାନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ, ବର୍ଷାର ଏଇ ବିପତ୍ତି କେତେବେଳୁ ହେଲାଣି, ଏ ପାଣି କେତେବେଳୁ ଲାଗିଲାଣି?
ସକାଳେ 6ଟା ବେଳକୁ ଆରମ୍ଭ ହେଇଛି ପାଣି, ଆଉ ବନ୍ୟା ହେଇଗଲାଣି। ସେତେବେଳକୁ ଆମେ ଉଠିଲା ବେଳକୁ ତ ବନ୍ୟା ହେଇଯାଇଛି, ରାସ୍ତା ବୁଡ଼ି ଯାଇଛି। ଆଉ
କ'ଣ କେମିତି ଗାଁକୁ କେମିତି ଯିବା ଯାଉଛନ୍ତି କେମିତି?
ନା, ଯିବା ଆସିବା ପୁରା ବନ୍ଦ ହେଇଯାଇଛି ପୁରା, ଆଉ ବଜାରକୁ ଆମେ ଯାଇପାରୁନା।
ଯଦି କିଛି ଏମର୍ଜେନ୍ସି?
ଏମର୍ଜେନ୍ସି ହେଲେ ବି ଆମେ ଯାଇପାରିବାନି, କ'ଣ କରିବା ଆଉ।
କେତେ ସମୟ ହେଲାଣି ଏ ଘଟଣା?
ସକାଳ 6ଟା ବେଳକୁ ଆରମ୍ଭ ହେଇଛି ଆଉ।
ସକାଳ 6ଟା?
ହଁ।
ତେବେ କ'ଣ ଲାଗୁଛି, ପାଣି କିଛି କମିବ କି?
ନା, କମିବା ତ ବର୍ତ୍ତମାନ ସୁଦ୍ଧା ବି ଜଣାପଡ଼ୁନାହିଁ, ତା ତ ଅଧିକା ଅଧିକା ହେଉଛି ପାଣିଟା। ଆଉ
ପୋଲଟି କେବେରୁ ଥିଲା, କେବେରୁ ଭାଙ୍ଗିଲାଣି?
ପୋଲ ତ ଢେର ବର୍ଷ ହେଲାଣି, ସେଇଟା ଭାଙ୍ଗିଗଲାଣି।
କେମିତି ଯିବା ଆସିବା କରୁଥିଲେ?
ସେଇଭଳିଆ ସେ ଏଇ ରାସ୍ତାରେ ଯିବା ଆସିବା କରୁଥିଲେ ଆଉ।
ନିଶ୍ଚିତ ଭାବେ ଆମେ ଦେଖନ୍ତୁ, ଇଏ ଯଦି ଦେଖିବା, ଇଏ ପୁଲ ବହୁତ ଦିନ ପୂର୍ବରୁ ଭାଙ୍ଗିଲାଣି, ଏ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଯଦି ସବୁଠୁ ବଡ଼ ଜିନିଷ ଯେଉଁ ପ୍ରଶାସନ ରହିଛନ୍ତି, ବର୍ତ୍ତମାନ ପ୍ରଶାସନର ନା କୌଣସି ଦେଖା ଦର୍ଶନ ଅଛି ନା ପ୍ରଶାସନ ଏଇ ଗାଁ ପ୍ରତି ତାଙ୍କର କିଛି ସହିଷ୍ଣୁତା ରହିଛି, ଯାହାଫଳରେ କି ବର୍ତ୍ତମାନ ଗ୍ରାମବାସୀମାନେ ଚିନ୍ତାରେ ରହିଲେଣି। ଯଦି କାହାରି କୌଣସି ଏମର୍ଜେନ୍ସି କେସ୍ ରୁହେ, ମେଡ଼ିକାଲି ଅସୁବିଧା ହୁଏ, ତେବେ ସେମାନେ କରିବେ କ'ଣ?
ଯିବେ କେମିତି ଡାକ୍ତରଖାନା ଏବଂ ଔଷଧ କେମିତି ଆଣିବେ? ତେବେ ସବୁଠୁ ବଡ଼ କଥା ଯଦି ଦେଖିବା, ପାଖାପାଖି ଗତକାଲି ରାତିରୁ ଯେଉଁ ବର୍ଷା ରହିଥିଲା, ଯଦି ଦେଖିବା ବର୍ତ୍ତମାନ ଟିକେ ବର୍ଷା ସିନା କମିଛି, କିନ୍ତୁ ଝିପିଝିପିର ମେଘକୁ ସେମାନେ ନା ବାହାରି ପାରୁଛନ୍ତି ନା କିଛି କରି ବି ପାରୁଛନ୍ତି। କିନ୍ତୁ ସବୁଠୁ ବଡ଼ ବଡ଼ ପ୍ରଶ୍ନବାଚୀ ଏଠି ସୃଷ୍ଟି ହେଉଛି, ପ୍ରଶାସନ କେତେବେଳେ ସେମାନଙ୍କ ଦୁଃଖ ବୁଝୁଛି ଏବଂ ସେମାନଙ୍କୁ ସହାୟତା ଲୋଡ଼ୁଛି? ଉଦଳାରୁ ଅଭିଜିତ ବିଶ୍ୱାଳ, OTV।